କୋ-ଭ୍ୟାକସିନର ସଫଳ ପରୀକ୍ଷଣ। ପଶୁ ଉପରେ ଭ୍ୟାକ୍ସିନ ପରୀକ୍ଷଣ ସଫଳ ହୋଇଥିବା ନେଇ ଭାରତ ବାୟୋଟେକ୍ କୋଭିଡ-19 ଘୋଷଣା କରିଛି। ଭାରତ ବାୟୋଟେକ୍ କହିବା ଅନୁସାରେ ଟ୍ରାଏଲର ଫଳାଫଳ ଲାଇଭ୍ ଭାଇରାଲ ଚ୍ୟାଲେଞ୍ଜ ମଡେଲ ଭ୍ୟାକ୍ସିନରୁ ସୁରକ୍ଷିତ ପ୍ରଭାବ ଦେଖାଯାଇଛି। ଏହି ଫଳାଫଳ ଲାଇଭ୍ ଭାଇରାଲ ଚ୍ୟାଲେଞ୍ଜ ମଡେଲ ଭ୍ୟାକ୍ସିନର ପ୍ରଭାବ ଦେଖାଏ। ମାଙ୍କଡ଼ ଉପରେ ଗବେଷଣାର ଫଳାଫଳରୁ ଭ୍ୟାକ୍ସିନର ଇମ୍ୟୁନୋଜେନିସିଟି ବା ପ୍ରତିରକ୍ଷା ବିଷୟରେ ସୂଚନା ମିଳୁଛି। ମକାକା ମୁଲାଟା ପ୍ରଜାତିର ମାଙ୍କଡ଼କୁ କୋ-ଭ୍ୟାକସିନ ଟିକା ଦିଆଯାଇଥିଲା। କମ୍ପାନୀ ଗତ କିଛି ଦିନ ପୂର୍ବରୁ ମଣିଷ ଶରୀରରେ ପ୍ରଥମ ପର୍ଯ୍ୟାୟ ଶେଷ ହୋଇଥିଲା। ଅନୁମାନ କରାଯାଉଛି କିଛି ଦିନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷଣ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।